ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଚା' ପାନ ସମୟକୁ ଏଯାଏଁ ଭୁଲିନାହାଁନ୍ତି ବିୟର ଗ୍ରୀଲ୍ସ। ସେହି ମୁହୂର୍ତ୍ତକୁ ମନେ ପକାଇ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଫଟୋ। ମୋଦିଙ୍କ ସହ ଫଟୋକୁ ତାଙ୍କର ଅନ୍ୟତମ ପ୍ରିୟ ଫଟୋ ବୋଲି କହିଛନ୍ତି ଗ୍ରିଲ୍ସ। 2019ରେ ବିୟର ଗ୍ରିଲ୍ସଙ୍କ ସହ ଜିମ୍ କର୍ବେଟ୍ ପାର୍କରେ ସୁଟିଂରେ ଭାଗ ନେଇଥିଲେ ମୋଦି। ଡିସ୍କଭରି ଚ୍ୟାନେଲରେ ପ୍ରସାରଣ ପରେ ବେଶ୍ ଦର୍ଶକୀୟ ସମର୍ଥନ ପାଇଥିଲା ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଏହି ଏପିସୋଡ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଚା' ପାନ ସମୟକୁ ଏଯାଏଁ ଭୁଲି ପାରିନାହାନ୍ତି ବିଶିଷ୍ଟ ସର୍ଭାଇଭାଲ ଏକ୍ସପର୍ଟ ବିୟର ଗ୍ରିଲ୍ସ। ସେହି ବିରଳ ମୁହୂର୍ତ୍ତର ଫଟୋକୁ ଶୁକ୍ରବାର ଦିନ ଟ୍ୱିଟରରେ ପୋଷ୍ଟ କରି ପ୍ରାୟ 2 ବର୍ଷ ତଳର ଘଟଣାକୁ ମନେ ପକାଇଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି, ଏହି ଫଟୋଟି ତାଙ୍କର ଅନ୍ୟତମ ଫେବୋରାଇଟ ଫଟୋ। ଡିସ୍କଭରି ପାଇଁ ଏକାଠି ଜଙ୍ଗଲରେ ରୋମାଞ୍ଚକର କାର୍ଯ୍ୟକ୍ରମର ସୁଟିଂ ପରେ ମୋଦିଙ୍କ ସହ ଚା ପିଇବା ସ୍ମରଣୀୟ। ଗୁଗଲ ସର୍ଚ୍ଚରେ ସୁଇଟ୍ ନିମ୍ ଟପ୍ ଟ୍ରେଣ୍ଡରେ ରହିଥିଲା। ଏଡୱାର୍ଡ ମାଇକେଲ ଗ୍ରିଲ୍ସକୁ ବିଶ୍ୱର ପ୍ରାୟ ଅଧିକାଂଶ ଲୋକ ଜାଣନ୍ତି ବିୟର ଗ୍ରିଲ୍ସ ଭାବରେ। ଜଣେ ସର୍ଭାଇଭାଲ ଏକ୍ସପର୍ଟ ଭାବରେ ପ୍ରସିଦ୍ଧ ହୋଇଥିବା ଗ୍ରିଲ୍ସ ବିଶ୍ୱର ଅନେକ ବିପଜ୍ଜନକ ସ୍ଥାନରେ ପ୍ରତିକୂଳ ପରିସ୍ଥିତିରେ କିପରି ମଣିଷ ଜୀବନ ରକ୍ଷା କରିପାରିବ, ତା ଉପରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି। Bureau report, Argus News.
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ
ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍।
ଗୁଗଲ ପ୍ଲେ ଷ୍ଟୋର
କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍।
ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ।
ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ।
ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।